ମନୀଷଙ୍କୁ ହତ୍ୟା କରାଯାଇଥିବା ସ୍ପଷ୍ଟ କଲେ ଭୁବନେଶ୍ୱର ଡିସିପି। ହୋଟେଲ ବିଲ୍କୁ ନେଇ ଗଣ୍ଡଗୋଳରୁ ଠେଲାପେଲାରେ ହେଲା ମୃତ୍ୟୁ। ପ୍ରମାଣ ନଷ୍ଟ କରିବାକୁ ପାଖ ପୋଖରୀରେ ଫିଙ୍ଗିଥିଲେ ତିନି ସାଙ୍ଗ। ସମସ୍ତଙ୍କୁ ରିମାଣ୍ଡରେ ଆଣି ହେବ ପଚରାଉଚୁରା। ଅଷ୍ଟମ ଏବଂ ଏକାଦଶ ଶ୍ରେଣୀ ଖୋଲିବା ଆଗରୁ ଚାଲିଛି ସମୀକ୍ଷା। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ଭର୍ଚୁଆଲ ବୈଠକ କଲେ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ। 18 ମାସ ଧରି ବାଧାପ୍ରାପ୍ତ ହୋଇଥିବା ପାଠପଢ଼ାକୁ ରିମେଡିଆଲ କ୍ଲାସ୍ରେ କରାଯିବ ଭରଣା। ଛତିଶଗଡ଼ ରାୟପୁରରେ ଟ୍ରେନ୍ ଭିତରେ ବିସ୍ଫୋରଣ। ଯବାନଙ୍କୁ ନେଇ ଝାରସୁଗୁଡ଼ାରୁ ଜମ୍ମୁ ଯାଉଥିଲା ସିଆର୍ପିଏଫ୍ର ସ୍ପେଶାଲ ଟ୍ରେନ୍। ସାଙ୍ଗରେ ନେଇ ଯାଉଥିବା ବିସ୍ଫୋରକ ଫୁଟିଥିବା ସନ୍ଦେହ। 4 ସିଆର୍ପିଏଫ୍ ଯବାନ ଆହତ ସୂଚନା। ନନ୍ଦନକାନନରେ 8 ଦିନ ବି ଚାଲିପାରିଲା ନାହିଁ ଟୟ ଟ୍ରେନ୍। ଗତକାଲି ଯାତ୍ରା ସମୟରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଟୟ ଟ୍ରେନ୍ ଦାୟିତ୍ୱରେ ଥିବା ରାଇଟର୍ସ ସଂସ୍ଥା ଇଞ୍ଜିନିୟର କରିବେ ଯାଞ୍ଚ। ହସ୍ପିଟାଲରେ ମନମୋହନ ସିଂଙ୍କ ଫଟୋ ଉଠାଇବାକୁ ନେଇ ପରିବାରର ପ୍ରତିକ୍ରିୟା। ଝିଅ କହିଲେ ଚିଡ଼ିଆଖାନାର ଜୀବ ନୁହନ୍ତି ତାଙ୍କ ଅଭିଭାବକ। ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟଙ୍କ ଗସ୍ତ ବେଳେ ଉଠାଯାଇଥିଲା ଫଟୋ। ରବି ଶାସ୍ତ୍ରୀଙ୍କ ସ୍ଥାନରେ ଟିମ୍ ଇଣ୍ଡିଆ ମୁଖ୍ୟ କୋଚ୍ ଦାୟିତ୍ୱ ନେବେ ରାହୁଲ ଦ୍ରାବିଡ଼। ବର୍ଷକୁ 10 କୋଟି ଦରମାରେ 2 ବର୍ଷ ପାଇଁ କରିବେ ଚୁକ୍ତି। ଖୁବ୍ ଶୀଘ୍ର ଏନ୍ସିଏ ମୁଖ୍ୟ ପଦରୁ ଦେଇପାରନ୍ତି ଇସ୍ତଫା। ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ଜଗତ ଜନନୀ ମା ଦୁର୍ଗା। କୋଭିଡ କଟକଣା ଭିତରେ ଟ୍ୱିନ୍ ସିଟିରେ ଅସ୍ଥାୟୀ ପୋଖରୀରେ ମୃଣ୍ମୟୀ ମୂର୍ତ୍ତି ବିସର୍ଜନ। ବିନା ବାଜା ଏବଂ ଶୋଭାଯାତ୍ରାରେ ଚାଲିଛି ବିସର୍ଜନ।